ନିମଖଣ୍ଡି ତୋଟାମଠରେ ଦ୍ୱିତୀୟ ଶ୍ରୀରାମ ନବମୀ ଉତ୍ସବ ପାଳିତ। ବ୍ରହ୍ମପୁର ନିକଟସ୍ଥ ନିମଖଣ୍ଡି ତୋଟାମଠ ମନ୍ଦିରରେ ଦ୍ୱିତୀୟ ଶ୍ରୀରାମ ନବମୀ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମନ୍ଦିରର ପୃଷ୍ଠପୋଷକ ଲିଙ୍ଗରାଜ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ମମତା ସାହୁ ପୂଜା କାର୍ଯ୍ୟକ୍ରମରେ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅଞ୍ଚଳର ବହୁ ଭକ୍ତ ଏହି ମନ୍ଦିର ପରିଚାଳନାରେ ସହଯୋଗ କରୁଛନ୍ତି, କିନ୍ତୁ ମନ୍ଦିରର ଅଧିକ ଉନ୍ନତି ସକାଶେ ସରକାରଙ୍କ ଅନୁଦାନ ରହିଲେ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ହୋଇପାରିବ ବୋଲି ଶ୍ରୀ ସାହୁ ମତବ୍ୟକ୍ତ କରିଥିଲେ। ପ୍ରଭୁ ଶ୍ରୀରାମଙ୍କ ନୀତିକାନ୍ତି ଅନୁସାରେ ପ୍ରାତଃରେ ମଙ୍ଗଳ ଆଳତୀ ପରେ ପରେ ଗୀତା ପରାୟଣ, ହନୁମାନ ଚାଳିଶା, ଭଜନ ସମାରୋହ ଓ ଭାଗବତ ପାଠ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପରିବେଶ ଭକ୍ତିମୟରେ ଉଚ୍ଛରିତ ହେବା ସହ ଭକ୍ତମାନେ ପ୍ରଭୁ ଶ୍ରୀରାମଙ୍କ ଭଜନରେ ଝୁମିଥିଲେ। ଆଜିର ଦିନ ସାରା ଦେଶ ପାଇଁ ଭକ୍ତି ଭାବନାର ଦିନ ବୋଲି ଭକ୍ତମାନେ କହିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତ ଉପସ୍ଥିତ ରହି ଶ୍ରୀରାମଙ୍କ ଆଶୀର୍ବାଦ ଲାଭ କରିଥିଲେ। ଉକ୍ତ ଉତ୍ସବ ପରିଚାଳନାରେ ଦୁର୍ଗା ମାଧବ ଶତପଥୀ, ଜଗନ୍ନାଥ ସାହୁ, କ୍ଷଣସ୍ମିତା ସାହୁ, କୁମାର ଅଂଶୁମାନ ସାହୁ, କୁମାର ଆୟୁଷ୍ମାନ ସାହୁ, ଅନ୍ୱେଷା ପ୍ରିୟଦର୍ଶୀ, ବନ୍ଦନା ମହାପାତ୍ର, ଅକ୍ଷୟ କୁମାର ସାହୁ, ସଞ୍ଜୟ କୁମାର ସାହୁ, ଜିତେନ୍ଦ୍ର ଶତପଥୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଉପସ୍ଥିତ ଥିବା ଭକ୍ତମାନେ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବର ପ୍ରସାଦ ସେବନ କରିଥିଲେ।
ମୁଁ ଡକ୍ଟର ଲିଙ୍ଗରାଜ ସାହୁ। ମୁଁ ନିମଖଣ୍ଡିର ସୁନାମଧନ୍ୟ ଇଞ୍ଜିନିୟର କୁମାର ତାରକେଶ୍ୱର ସାହୁ ଆଉ କୁମୁଦିନୀ ସାହୁଙ୍କର ମୁଁ ଜ୍ୟେଷ୍ଠ ପୁତ୍ର। ଆମର ବାପା ଇଞ୍ଜିନିୟର କୁମାର ତାରକେଶ୍ୱର ସାହୁ, ମା କୁମୁଦିନୀ ସାହୁ ଆଉ ଜେଜେମା ସୋମବାରୀ ସାହୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇ ମନ୍ଦିରଟାକୁ ତିଆରି କରୁଛୁ। ଆଉ ତାଙ୍କରି ଆଶୀର୍ବାଦ ଫଳରେ ଏ ମନ୍ଦିର ସୁଚାରୁ ରୂପେ ଗଠନ ହେଇଛି। ଆମେ ଏଇ ଯେଉଁ ଆଜି ଯେଉଁ ପାଳନ କରୁଛୁ ରାମନବମୀ, ଏହା ହେଉଛି ଦ୍ୱିତୀୟ ବର୍ଷ। ସମସ୍ତଙ୍କର ସହଯୋଗରେ ଆଜିର ରାମନବମୀ ସୁରୁଖୁରୁରେ ଚାଲିଛି। ସଂକୀର୍ତ୍ତନ ଚାଲିଛି, ରାମ ନାମ ଚାଲିଛି ଆଉ ଅନ୍ନପ୍ରସାଦ ସେବନ ବି ଚାଲିଛି। ସବୁ ଲୋକଙ୍କର ସମାଗମ ବି ଏଠାରେ ହେଇଛି। ମୁଁ ସରକାରଙ୍କୁ ପ୍ରାର୍ଥନା କରୁଛି କି ଆମକୁ ଟିକେ କିଛି ସାହାଯ୍ୟ ମିଳିଲେ ଏଇ ମନ୍ଦିର ଆହୁରି ଉନ୍ନତି ହେବ। ଆଉ ପରିଶେଷରେ ମୁଁ ଭଗବାନ ଶ୍ରୀରାମଙ୍କୁ ମୁଁ ପ୍ରାର୍ଥନା କରୁଛି ମୋର ହୃଦୟର ଅନ୍ତର ପ୍ରଦେଶରୁ, ଭଗବାନ ସମସ୍ତଙ୍କର ଦୁଃଖ ଶୁଣନ୍ତୁ। ଆଉ ଆଜିକାଲି ଯେଉଁ ଦୁନିଆରେ ଯେଉଁ ଅଶାନ୍ତ ଅରାଜକତା ସୃଷ୍ଟି ହେଇଛି, ଭଗବାନ ତାଙ୍କର ଦିବ୍ୟ ଶକ୍ତି ବଳରେ ସବୁ ଜାଗାରେ ସମସ୍ତଙ୍କ ପାଖରେ ଶାନ୍ତି ପ୍ରତିଷ୍ଠା ହେଉ, ଏହା ମୋର କାମ୍ୟ, ଏହା ମୋର ପ୍ରାର୍ଥନା। ଜୟ ଶ୍ରୀରାମ।